ବଡ଼ ଖବର, ୟୁକ୍ରେନର 13ଟି ସ୍ଥାନରେ ଏକକାଳୀନ ଆକ୍ରମଣ ହୋଇଥିବା ସୂଚନା ରହିଛି। କିଭ୍, ଖାର୍କିଭ୍ ସମେତ 13ଟି ସ୍ଥାନରେ ଆକ୍ରମଣ ହୋଇଥିବା ନେଇ ବର୍ତ୍ତମାନ ସମୟରେ ତାଜା ସୂଚନା ଆସିଛି। ମିସାଇଲ ଏବଂ ମାନବବିହୀନ ଡ୍ରୋନ୍ ଜରିଆରେ ଏହି ଆକ୍ରମଣ ହୋଇଛି। ରଷିଆର ତିନି ସେନା ଆକ୍ରମଣ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଇଛି। କିଭ୍, ଖାର୍କିଭରେ ବ୍ଲାଷ୍ଟ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଭ୍ ବିମାନ ବନ୍ଦରକୁ ରଷିଆ ସେନା କବ୍ଜା କରିଥିବା ସୂଚନା ରହିଛି। ପୂର୍ବରୁ ଡୋନେସ୍କ ଏବଂ ଲୁହାନସ୍କକୁ ସ୍ୱତନ୍ତ୍ର ଘୋଷଣା କରିଥିଲେ ରଷିଆ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସିଛି, ରାଜଧାନୀ ସମେତ 13ଟି ସ୍ଥାନରେ ଆକ୍ରମଣ ହୋଇଛି। ମିସାଇଲ ଏବଂ ମାନବବିହୀନ ଡ୍ରୋନ୍ ଜରିଆରେ ଏହି ଆକ୍ରମଣ ରଷିଆର ତିନି ସେନା କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଇଛି। ଗୋଟିଏ ପଟେ ସେଠାରେ ଥିବା ଭାରତୀୟମାନଙ୍କୁ ଖୁବ୍ ଶୀଘ୍ର ଫେରି ଆସିବା ପାଇଁ କୁହାଯାଇଥିଲା। ପୂର୍ବରୁ ଗୋଟିଏ ବିମାନ ମଧ୍ୟ ପହଞ୍ଚିଥିଲା। ଏହାରି ଭିତରେ ଅନ୍ୟମାନେ ମଧ୍ୟ ପଢୁଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କୁ ନେଇ ଗତକାଲି ଗୋଟିଏ ବିମାନ ମଧ୍ୟ ଆସିଥିଲା ଏବଂ ଏହାରି ଭିତରେ ଅନ୍ୟ କିଛି ଲୋକମାନେ ମଧ୍ୟ ସେମାନେ ଫେରୁଛନ୍ତି, ଯାହାକୁ ଭାରତୀୟ ଦୂତାବାସ ପକ୍ଷରୁ ଫେରି ଆସିବା ପାଇଁ କୁହାଯାଇଥିଲା। ଏବଂ ଅନ୍ୟପଟେ ଆକ୍ରମଣ ସମୟର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି, ଯେତେବେଳେ ମିସାଇଲ ଏବଂ ମାନବବିହୀନ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ବ୍ଲାକ୍ ସିରେ ରୁଷର ଅପରେସନ ଆରମ୍ଭ ହୋଇଛି। କିଭ୍ ବିମାନ ବନ୍ଦରକୁ ରୁଷ ସେନା କବ୍ଜା କରିଛି। ୟୁକ୍ରେନ ରାଜଧାନୀ ସମେତ ବର୍ତ୍ତମାନ 13ଟି ସ୍ଥାନରେ ଆକ୍ରମଣ ହୋଇଥିବା ସୂଚନା ଅଛି। କିଭ୍, ଖାର୍କିଭ ଭଳି ଛଅଟି ବଡ଼ ବଡ଼ ସହରରେ ରୁଷର ସେନା ଆକ୍ରମଣ କରିଛନ୍ତି। ତେବେ ରଷିଆର ତିନି ସେନା ଏହି ଆକ୍ରମଣ କରିଥିବା ସୂଚନା ରହିଛି।